ଅଭିନେତା ଗୌର ଦାସ, ଏହି ଅଭିନେତାଙ୍କ ଆଗରେ ବୟସ ଯେମିତି ହାର ମାନିଛି। ସବୁ ନାଟକରେ ସେ ଦର୍ଶକଙ୍କୁ ଖୁବ୍ କନ୍ଦେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କର କିଛି ଅଭୁଲା କଥା।
ଏଇ ଯୋଉ ସରୁ ମାଟି ରାସ୍ତା ପଡ଼ିଛି, ଏଇ ରାସ୍ତାରେ ଚାଲି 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 ଯାଅ, ସେଇ ଯୋଉ ଗାଁ ଦେଖାଯାଉଛି, ଗାଁ ପାରି ହେଇଗଲେ 2 ଘଣ୍ଟା ଭିତରେ ଯାଇ ସହରରେ ପହଞ୍ଚିଯିବ। ଭାବିଲି ଈଶ୍ୱରଙ୍କ ଦୂତ ସାଜି ସେ ଲୋକଟା ମୋତେ ସାହାଯ୍ୟ କଲା। ହେଲେ ଏଠି ଆସି ଦେଖୁଛି ସେ ଲୋକଟା ମୋତେ ଭୁଆଁ ବୁଲେଇ ଦେଲା ରେ।
କେତେବେଳେ ଗୌରା ହେଇ ଦର୍ଶକଙ୍କୁ କନ୍ଦେଇଛନ୍ତି ତ ପୁଣି କେତେବେଳେ ରାଧୁଆ ହେଇ ଦର୍ଶକଙ୍କ ମନ ଜିତିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୌର ଦାସ। ତେବେ ଆସନ୍ତୁ ସିଧାସଳଖ ହେବା ଗୌରଙ୍କ ସହିତ। ଗୌରବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ ଗୌରବାବୁ, ଏଥର ଯେଉଁ ଆପଣଙ୍କର ନାଟକ ଚାଲିଛି ରଙ୍ଗମହଲର ମିଛୁଆ ରାଧୁଆ ବିଷୟରେ କ'ଣ କହିବେ ନାଟକ ବିଷୟରେ?
ନାଟକ ତ ଭଲ ହେଇଛି ନିଶ୍ଚିତ ଭାବରେ, ଦର୍ଶକମାନେ ବି ଭଲ ଭାବରେ ଗ୍ରହଣ କରୁଛନ୍ତି। ମିଛୁଆ ରାଧୁଆ ନାଟକରେ ମୋ ଚରିତ୍ର ନାଁ ରହିଛି ରାଧୁଆ। ଏ ନାଟକକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। ନାଟକଟି ଲୋକଙ୍କ ମନକୁ ଭଲ ଭାବରେ କିଣୁଛି। ମୁଁ ଆଶା କରୁଛି ଆସନ୍ତା ଖଣ୍ଡଗିରି ମହୋତ୍ସବରେ 1 ନମ୍ବର ରହିବ। ବାପା, ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। କୃଷ୍ଣ ଠାକୁର ଦହି ଖାଇବାକୁ ଗଲାବେଳେ ଘଣ୍ଟିକୁ କହିଲେ, ରେ ଘଣ୍ଟି, ତୁ ବାଜିବୁନି। ଘଣ୍ଟି କ'ଣ କହିଥିଲା ଜାଣିଛ ବାପା? ଠାକୁର ଭୋଗ ଖାଇଲା ବେଳେ ବାଜିବା ହେଉଛି ତ ଘଣ୍ଟିର ଧର୍ମ। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଞ୍ଚି ନଥାନ୍ତି କେମିତି?
ଆଚ୍ଛା, ଯଦି ଆମେ ଦେଖିବା ଗୌରବ, ଆପଣଙ୍କର ଗୋଟେ ନାଟକ ଥିଲା ତୋ ବିନା ମୋ କାହାଣୀ ଅଧା। ତୋ ବିନା ମୋ କାହାଣୀ ଅଧା, ନାଟକରେ ଆପଣଙ୍କ ଚରିତ୍ର ତ ନିହାତି ଭାବରେ ବହୁତ ହିଟ୍ ହେଇଥିଲା, ଦର୍ଶକ ପସନ୍ଦ କରିଥିଲେ। ତ ସେଇ ନାଟକ ବିଷୟରେ ଆପଣ କ'ଣ କହିବେ?
ନାଟକ ତ ସେଇଟା ରଚନା ଥିଲା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର। ସେ ନାଟକ ବି ଲୋକଙ୍କ ମନକୁ ଭଲ ଭାବରେ କିଣି ପାରିଥିଲା। ସେଟା ଥିଲା ଶିବାନୀ ଗଣନାଟ୍ୟର ନାଟକ। ଆଉ ସେ ନାଟକ ବହୁ ଜାଗାରେ ମୁଁ ବି ପ୍ରଶଂସିତ ହେଇଛି।
ତମ ପୁଅ ତମ ସାମ୍ନାରେ ଠିଆ ହେଇଛି।
ମାନେ?
ମାନେ ମୁଁ ହଉଛି ତମରି ପୁଅ ରଘୁ।
ନା, ତୁ ମତେ ମିଛ କହୁଛୁ, ମିଛ କହୁଛୁ ମତେ।
ସତ କହୁଛି, ସମ୍ପୂର୍ଣ୍ଣ ସତ।
ରଘୁ, ତୁ ଏମିତି କଥା କହିପାରିଲୁ କେମିତି? ଆରେ ମୁଁ ତୋତେ ମନ୍ଦିରରୁ ମୋ ଘରକୁ ଆଣିଥିଲି କ'ଣ ଏଇଥିପାଇଁ? ଏମିତି ମିଛ କହିବା ପୂର୍ବରୁ ତୁ ମରିଗଲୁନି? ମୋର କେଇଟା ଟଙ୍କା ହାତେଇବା ପାଇଁ ତୁ ଏତେ ବଡ଼ ନାଟକ କରିପାରିଲୁ?
ନାଇଁ ଲୋ ବୋଉ, ମୁଁ ନାଟକ କରୁନି, ଯାହା କହୁଛି ସତ କହୁଛି। ଏ ବୋଉ, ପିଲାଦିନେ ଯୋଉ କଳାପଟି ମୋ ଆଖିରେ ବାନ୍ଧି ଜହ୍ନମାମୁର ଗୀତ ଗାଇ ମୋତେ ଶୋଇ ପକେଇ ଚାଲି ଆସିଥିଲୁ, ସେ କଳାପଟିକୁ ଆଜି ଯାଏ ମୁଁ ସାଇତି ରଖିଛି ଲୋ ବୋଉ।
ପଟି?
ଏଇ ଦେଖ, ଏଇ ହେଉଛି ସେଇ କଳା।
ଆଚ୍ଛା, ଯେଉଁଥିପାଇଁ ଗୌର ଦାସଙ୍କୁ ଓଡ଼ିଶାର ଦର୍ଶକ ଜାଣନ୍ତି ବା ଚିହ୍ନୁଛନ୍ତି, ସେଇ ନାଟକ କହଇ ମନ ଆବୋଲ କର, ସେଇ ନାଟକରେ ସେଇ ନାଟକର ଚରିତ୍ର ଆଉ କିଛି ଡାଇଲଗ୍ ସେଇ ନାଟକର।
ନାଇଁ, ନାଟକ କହଇ ମନରେ ମୋବଲକର ନିଶ୍ଚିତ ଭାବରେ ମନକୁ କିଣିପାରିଛି। କିନ୍ତୁ ପ୍ରଥମେ ମୁଁ ଯାତ୍ରା ଜଗତରେ ସାରା ଓଡ଼ିଶାରେ ପରିଚିତ ହେଇଛି କଥା ରହିଗଲା କାଳ କାଳକୁ, ଗଣେଶ ରାଉତଙ୍କ ରଚନା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା। ତାପରେ କହଇ ମନରେ ମବଲ କର, ଏଇ ଗୌରା କାହିଁ କାନ୍ଦୁଛୁ, ଏମିତି ଅନେକ ନାଟକ। ଆଚ୍ଛା, ସେ କହଇ ମନରେ ମବଲ ନାଟକରେ ଗୋଟେ କହୁଛି। ସେଥିରେ ଗୋଟେ ଗାଉଁଲି ପିଲା, ଅନାଥ ପିଲା, ମୁଁ ଯାଉଛି, ବାଟରେ ଦେଖିଛି ନଈ। ଇରେ ହେଇରେ, ଇଏ ତ ଗୋଟେ ନଈରେ, ମୁଁ ସେପଟକୁ ଯିବି କେମିତିରେ? ଶଳା କି ମୁସ୍କିଲରେ ପଡ଼ିଲା ମଣିଷ। ଲୋକଟା ଏଡ଼ିକି ଗାଲୁଆ। ବସ୍ ବାଲା ପଇସା ନେଲା, ବସିବାକୁ ସିଟ୍ ଦେଲାନି, ଠିଆ କରି କରି ଆଣିଲା। ବାଟରେ ଗାଡ଼ି ରଖିଦେଲା। ପଚାରିଲି ଗାଡ଼ି କାହିଁକି ରହିଲା? କହିଲା ପରିସ୍ରା କରିବା ପାଇଁ। ସମସ୍ତଙ୍କ ସାଙ୍ଗରେ ମୁଁ ବି ଓହ୍ଲେଇ ପଡ଼ିଲି। ଆଉ ମୁଁ ପରିସ୍ରା କରି ସାରିନି, ଗାଡ଼ିଟାକୁ ଛାଡ଼ିଦେଲା ରେ। ପଛରୁ ଗୋଡ଼େଇ ଗୋଡ଼େଇ ଡାକିଲି, ଓ ଓ, ଜମା ଶୁଣିଲାଣି।
ବାହାରେ ଠିଆ ହେଇ ମାଗିବା କଥା, ଭିତରକୁ ପଶି ଆସିଛି। ବାବୁ ବାବୁ ଦେଲେ ଦିଟା ଧକ୍କା ମୋତେ ଦେଲେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ଆଉ ମୁଁ କରିଥିବା ଭୁଲ ପାଇଁ ମୋତେ ବି ଶାସ୍ତି ମିଳିଯିବ। ହେଲେ ମୁଁ ସତ କହୁଛି ବାବୁ, ବୋଲି ବୋଲି ନା ମୋତେ ଭୀଷଣ ଭୋକ ହେଲାଣି। ବାହାରେ ଠିଆ ହେଇ ମାଗିଲେ କିଏ କାଳେ ଶୁଣିପାରିବେନି, ସେଇଥିପାଇଁ ଭିତରକୁ ପଶି ଆସିଛି। କାନ ଧରୁଛି, ବସ୍ ଉଠାଉଛି, ଏଠୁ ଗଲା ପରେ ଭୋକରେ ମରିଯିବ, ବରଂ ଏମିତି ଭୁଲ ଆଉ କେବେ ବି କରିବିନି ବାବୁ, କେବେ ବି ଏମିତି ଭୁଲ ଆଉ କରିବିନି।
ଆଚ୍ଛା, ଶେଷରେ ଆପଣ ଆପଣଙ୍କ ଅଗଣିତ ଫ୍ୟାନ୍ ମାନଙ୍କୁ, ଦର୍ଶକଙ୍କୁ କ'ଣ କହିବେ?
ଫ୍ୟାନ୍ମାନଙ୍କୁ କହୁଛି, ଯାତ୍ରା ଦର୍ଶକ ବନ୍ଧୁ ଓଡ଼ିଶାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆଜି ପ୍ରଶାସନ ଯେଉଁ ପ୍ରକାର ନିୟମ ଯାତ୍ରା ଉପରେ କରୁଛି ତାକୁ ପ୍ରତିବାଦ କରନ୍ତୁ ଏବଂ ଯାତ୍ରାକୁ ଭଲ ପାଇ କେମିତି ଯାତ୍ରା କଳାକାର ବଞ୍ଚିବେ ସେମାନଙ୍କ ପାଇଁ କିଛି କାମ କରନ୍ତୁ। ନୂଆ ବର୍ଷର ପୁଣି 2018 ମସିହାର ଆପଣ ସମସ୍ତଙ୍କ ଦର୍ଶକକୁ ଅଭିନନ୍ଦନ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଗୌର ଦାସ ତାଙ୍କ ମନ କଥା କହୁଥିଲେ ଏବଂ ମିଛୁଆ ରାଧୁଆ ଯେଉଁ ତାଙ୍କ ନାଟକ ଆସିଛି ଚଳିତ ବର୍ଷର, ସେ ନାଟକ ବିଷୟରେ ବି ସେ କିଛି ସମ୍ୟକ ସୂଚନା ମଧ୍ୟ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମୁଁ ସୁବ୍ରତ, OTV।